ସୋମବାର ପୁରୀ ବଡ଼ସଂଘସ୍ଥିତ ସ୍ୱସ୍ତିକ ମଣ୍ଡପଠାରେ ଅକ୍ଷୟ ପ୍ରଧାନଙ୍କ ସ୍ମୃତି ସମାରୋହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଦିବାକର ନାୟକଙ୍କ ସଭାପତିତ୍ୱରେ ସମ୍ପାଦକ ମହେଶ୍ୱର ରାଉତ, ସିପିଆଇ ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଅଭୟ କୁମାର ସାହୁ, ରାଜ୍ୟ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ବ୍ରଜବନ୍ଧୁ ପ୍ରଧାନ, ବିଦ୍ୟାଧର ସ୍ୱାଇଁ ଓ କୃଷ୍ଣଚନ୍ଦ୍ର ରାଉତଙ୍କ ସହିତ 500ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗଦାନ କରି ନିଜ ନିଜର ମତ ରଖିବା ସହିତ ଅକ୍ଷୟଙ୍କ ସ୍ମୃତିଚାରଣ କରିଥିଲେ।
ଅକ୍ଷୟ ପ୍ରଧାନ ଜଣେ ନିର୍ଭୀକ ରାଜନେତା। ବିଶେଷ ଭାବରେ ଆଜି ରାଜ୍ୟସ୍ତରୀୟ 23ତମ ଯେଉଁ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା, ସେହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ଦଳର ଆସିଥିବା ଆମ ନେତାମାନେ ଗୋଟିଏ ଆହ୍ୱାନ ଦେଇଥିଲେ। ଆଜି ଭାରତବର୍ଷରେ ଦରଦାମଠୁ ଆରମ୍ଭ କରି ଆଜି କୃଷକ ତାର MSP guarantee ମିଳିଲା ନାହିଁ ଏବଂ ବେକାରୀକୁ କର୍ମନିଯୁକ୍ତି ମିଳିଲା ନାହିଁ ଏବଂ ଦୁନିଆ ସମସ୍ୟା, ବହୁ ଭାରତବର୍ଷରେ ଅନେକ ସମସ୍ୟା ଯାହା ଆଜି ବଢ଼ିଯାଇଛି ମୋଦି ସରକାର ଆସିଲା ଫଳରେ ଏବଂ ଦେଶର ଅର୍ଥନୀତି ଆଜି ସଙ୍ଗୀନ ଅବସ୍ଥାରେ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଗୋଟିଏ ନାରା ରହିଲା, ମୋଦି ହଟାଅ ଦେଶ ବଞ୍ଚାଅ, ଭାରତୀୟ ଜନତା ପାର୍ଟି ହଟାଅ ସମ୍ବିଧାନ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ। ଏ ଗୋଟିଏ ନାରା ଆଜି ସବୁ ବକ୍ତାମାନେ ଦେଲେ ଏବଂ ୟାକୁ ନେଇକି ଶ୍ରମିକ ଏବଂ କୃଷକମାନଙ୍କର ସମସ୍ତ ରାଜ୍ୟ ଦପ୍ତରମାନଙ୍କରେ 27, 25, 26, 27, 26, 27, 28 3 ଦିନ ଧରି ଧାରଣା, ଗଣଧାରଣା ହେଉଛି। 26, 27, 28 3 ଦିନ ଧରି ଗଣଧାରଣା ହେଉଛି କୃଷକ ଶ୍ରମିକମାନଙ୍କର। ଆଜି ବୋଝ ବେଶୀ ପଡ଼ିଯାଇଛି କୃଷକ ଶ୍ରମିକମାନଙ୍କ ଉପରେ। ଶ୍ରମିକମାନଙ୍କ ପାଇଁ ଯେଉଁ ଥିଲା 84ଟି ଶ୍ରମ ଆଇନ, ତାକୁ ଭାଙ୍ଗି 4ଟି ଶ୍ରମ କୋଡ଼ କଲେ। ଆଜି ଶ୍ରମିକମାନେ କ୍ଷତିଗ୍ରସ୍ତ ଏବଂ କୃଷକମାନେ ମଧ୍ୟ କ୍ଷତିଗ୍ରସ୍ତ। ଯେଉଁ କଳା ଆଇନ ଆସିଲା ଏବଂ ଯାହାଫଳରେ 386 ଦିନ ସବୁ କୃଷକମାନଙ୍କୁ ଆନ୍ଦୋଳନ ଦିଲ୍ଲୀରେ କରିବାକୁ ପଡ଼ିଲା, ଲକ୍ଷାଧିକ ଶ୍ରମିକ ଇଏ କୃଷକ, ଯାହାଫଳରେ ଏ ଯେଉଁ MSP guarantee ଦେବେ ବୋଲି କହିଥିଲେ, MSP guarantee ନାହିଁ। ତେଣୁ ଆକୁ ନେଇକି ସମସ୍ତ କୃଷକ ଏବଂ ଶ୍ରମିକମାନେ ଆସନ୍ତା 26, 27, 28 3 ଦିନ ଧରି ଆଜି ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଗଣଧାରଣା ଦିଆହେଉଛି। ସେଭଳି ଦେଶ ତମାମ ଦିଆଯାଉଛି।
ଅକ୍ଷୟ ପ୍ରଧାନ ଓଡ଼ିଶା ରାଜନୀତିରେ ବିଶେଷ କରିକି ଶ୍ରମିକ କୃଷକ ଆନ୍ଦୋଳନର କମ୍ୟୁନିଷ୍ଟ ପାର୍ଟିର କର୍ଣ୍ଣଧାର ଥିଲେ। ପୁରା ଜୀବନ କମ୍ୟୁନିଷ୍ଟ ପାର୍ଟି ପ୍ରତି, ସାଧାରଣ ମଣିଷ ପ୍ରତି ସମର୍ପିତ ଥିଲା। ଆଜି ଆମେ ତାଙ୍କର 23ତମ ଶ୍ରଦ୍ଧାଞ୍ଜଳି ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ସମବେତ ହେଇଥିଲୁ। ଆଜି ଯେତେବେଳେ ଆମେ ସମବେତ ହେଇଥିଲୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଆମେ ସାରା ରାଜ୍ୟର ଦେଶର ରାଜନୈତିକ ପରିସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବିଶଦ ଭାବରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଦେଶ ଗୋଟେ ଦୁର୍ଦିନ ଅବସ୍ଥା ଦେଇକି ଗତି କରୁଛି। ଅନଏମ୍ପ୍ଲୟମେଣ୍ଟ, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି, ଦରଦାମ ହୁ ହେଇକି ବଢ଼ୁଛି। ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ମୁଦ୍ରାସ୍ଫୀତି ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ଚାଷୀ ତାର ଉତ୍ପାଦନର ଦାମ ପାଉନି, ଅପରପକ୍ଷରେ ଦରଦାମ ବଢ଼ୁଛି, ଚାଷୀ ତାର ଉତ୍ପାଦନର ଦାମ ନ ପାଇକି ଆତ୍ମହତ୍ୟା କରୁଛି। ଟଙ୍କାର ଅବମୂଲ୍ୟାୟନ ହେଉଛି, ଟଙ୍କାର ମୂଲ୍ୟ ତଳକୁ ତଳକୁ ଯାଉଛି। ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ଟଙ୍କା ଡଲାର ପାଖରେ ଆତ୍ମସମର୍ପଣ କରିଦେଉଛି। ଭାରତବର୍ଷର ଯେଉଁ ବିଦେଶ ନୀତି ଥିଲା, ଗୋଷ୍ଠୀ ନିରପେକ୍ଷ ବିଦେଶ ନୀତି, ନରେନ୍ଦ୍ର ମୋଦିଙ୍କର ସରକାର ଆଜି ପେଣ୍ଟାଗନ ପାଖରେ ତାକୁ ନେଇକି ବାନ୍ଧି ଦେଇଛନ୍ତି। ଆମେରିକା ଏବଂ ଇସ୍ରାଏଲ ଆଜି ଭାରତବର୍ଷର ବିଦେଶ ନୀତିକୁ ନିର୍ଦ୍ଧାରଣ କରୁଛନ୍ତି। ଯେତେବେଳେ ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ, ବେକାର ଯୁବକଙ୍କୁ ଚାକିରି ଦିଅ, ଶିକ୍ଷାର ବ୍ୟବସ୍ଥା କର, ଚାଷୀକୁ ତାର ପିଇବା ପାଇଁ ପାଣି ଦିଅ, ତାର କ୍ଷେତକୁ ପାଣି ଦିଅ, ତାର ଫସଲର ଦାମ ଦିଅ, ସେତେବେଳେ ସେମାନେ ଧର୍ମ ନାଁରେ, ଜାତି ନାଁରେ ଆମକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମ ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର ସରକାର, ଯେଉଁ ସରକାର ଆଦାନୀ ଅମ୍ବାନୀ ଦ୍ୱାରା ନିୟନ୍ତ୍ରିତ ସରକାର, ଯେଉଁ ସରକାର ସଂଘ ପରିବାର ଦ୍ୱାରା ନିୟନ୍ତ୍ରିତ ସରକାର, ଯିଏ ବିବିଧତା ଭିତରେ ଥିବା ଏକତା ଉପରେ ଆକ୍ରମଣ କରୁଛି, ଯିଏ ଦଳିତ ଉପରେ, ଆଦିବାସୀ ଉପରେ, ସଂଖ୍ୟାଲଘୁ ଉପରେ, ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ କରୁଛି, ଏ ସରକାରକୁ ହଟାଇବା ପାଇଁ ପଡ଼ିବ। ସେଇଥିପାଇଁ ଆମର ନାରା ହେଉଛି 2024 ମସିହାରେ ନରେନ୍ଦ୍ର ମୋଦି ବିଜେପିକୁ ହଟାଅ, ଦେଶକୁ ବଞ୍ଚାଅ, ଏ ସ୍ଲୋଗାନ ଦେଇକି ଆମେ ଆଗକୁ ଯିବୁ। ଏବଂ ଆଜି ସାଥୀ ଅକ୍ଷୟ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ଆମେ ଏ କଥାକୁ ଶପଥ ନେଇକି ଫେରୁଛୁ।
ଆମର ବରିଷ୍ଠ କମ୍ୟୁନିଷ୍ଟ ନେତା ଏବଂ କୃଷକ ଆନ୍ଦୋଳନ ଏବଂ ଶ୍ରମିକ ଆନ୍ଦୋଳନର ଜଣେ କର୍ଣ୍ଣଧାର ବିଶିଷ୍ଟ ନେତା ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନଙ୍କର ଆଜି 23ତମ ସ୍ମୃତି ଆଜି ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ତାଙ୍କ ସ୍ମୃତିଚାରଣ କରିବା ପାଇଁ ଆଜିର ଏ ସଭା ଆୟୋଜନ ହୋଇଛି ଏବଂ ତାଙ୍କ ଆଜି ସ୍ମୃତିଚାରଣ କରାଯାଉଛି।
ଆଚ୍ଛା, ଆଜି ଯେଉଁ ସମ୍ବର୍ଦ୍ଧନାଟା ହେଲା, ସେଟା କାହାକୁ କାହାକୁ ନେଇକି?
ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି ଏବଂ ସାଧାରଣ ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ସେଇଥିପାଇଁ ତାଙ୍କ ପାଇଁ ଆଜି ଅକ୍ଷୟ ପ୍ରଧାନଙ୍କ ସ୍ମୃତି ସମ୍ମାନ ତାଙ୍କୁ ପ୍ରଦାନ କରାଯାଉଛି।